ଚଳିତ ବର୍ଷ ପ୍ରକାଶିତ ଓଡ଼ିଶା ସିଭିଲ୍ ସର୍ଭିସରେ ଟପ୍ପର ହୋଇଛନ୍ତି ଚିନ୍ମୟୀ ଚେତନା ଦାସ। ପ୍ରଥମ ଉଦ୍ୟମରେ ହିଁ ସଫଳତା ପାଇଥିବା ଏହି ଯୁବ ଇଞ୍ଜିନିୟର ଦେଇଛନ୍ତି ସଫଳତାର ମନ୍ତ୍ର।
ମୁଁ ବହୁତ ପରିଶ୍ରମ କରିଥିଲି। ମୁଁ 2016ରେ ଯେଉଁ ଏକ୍ଜାମ୍ ଦେବାର ଥିଲା ମୋର, ମୁଁ 2015ରୁ ହିଁ ପ୍ରିପାରେସନ୍ ଆରମ୍ଭ କରିଥିଲି, ବିଟେକ୍ ସରୁ ସରୁ ହିଁ। ଆଉ ତା ସାଙ୍ଗରେ ମୁଁ ଏମଟେକ୍ ବି କରୁଥିଲି, ତ ମୁଁ ଦୁଇଟାକ ମ୍ୟାନେଜ୍ କରୁଥିଲି ଏକା ସାଙ୍ଗରେ। ତ ହଁ, ଟିକେ ପରିଶ୍ରମ ପଡ଼ୁଥିଲା ଇଞ୍ଜିନିୟରିଂ ସବଜେକ୍ଟ ସହିତ ମୋର ଏଇ ସବଜେକ୍ଟ ନେବା, because ମୋର ଅପସନାଲ୍ ବି ହିଷ୍ଟ୍ରି ଆଉ ଜୋଗ୍ରାଫି ଥିଲା। ତ ହଁ, ଟିକେ ପରିଶ୍ରମ ଥିଲା, ବଟ୍ ତାର ଆଜି ଫଳ ପାଇଛି ମୁଁ। ମୋରି ଇଚ୍ଛାରେ ମୁଁ ଇଞ୍ଜିନିୟରିଂ ପଶିଲି, କିନ୍ତୁ ତାପରେ ମୁଁ ଧୀରେ ଧୀରେ ରିଅଲାଇଜ୍ କଲି କି ତାଙ୍କ କହିବାଟା ବି ଠିକ୍। ଇଭେନ୍ ମୋର ମା ବି ମୋତେ ବହୁତ ଏନକରେଜ୍ କଲେ କି ନାଇଁ, ତମେ ଏଇଟା ଦିଅ, ତମକୁ ପ୍ଲାଟଫର୍ମ ମିଳିବ ଗୋଟେ, ଯାହା ତୁ ଚାହୁଁଛୁ ସେଇଟା କରିପାରିବୁ। ମୋର ଯେମିତି ପ୍ରିପାରେସନ୍ ଆଉ ଯେଉଁ ହିସାବରେ ମୁଁ ମାନେ ଭାବିଥିଲି, ସେଇ ହିସାବରେ ହଁ, ର୍ୟାଙ୍କ ତ ରହିଥାନ୍ତା, ବଟ୍ ହଁ, ଟପରଟା ଟିକେ ଅନଏକ୍ସପେକ୍ଟେଡ୍ ଥିଲା। ବଟ୍ ବହୁତ ଖୁସି ଲାଗିଲା କି ପରିଶ୍ରମର ଫଳ ମିଳିଲା। ସଫଳତାର ମନ୍ତ୍ର ହେଲା ଆପଣ ଟିକେ ଷ୍ଟ୍ରାଟେଜାଇଜ୍ କରିବେ, ଟିକେ ସିଷ୍ଟମାଟିକ୍ ପଢ଼ିବା, ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ନୁହଁ କି 12-13 ଘଣ୍ଟା ଆପଣ ପଢ଼ିଦେଲେ ଆପଣ ଜିତିଯିବେ। କଥା ହେଲା 6-7 ଘଣ୍ଟା ପଢ଼ିଲେ ବି ଆପଣ କେତେ ସିଷ୍ଟମାଟିକ୍ ୱେରେ ପଢ଼ୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ କଷ୍ଟ ହେଇଛି, ହର୍ଡଲ୍ସ ରହିଛି, କିନ୍ତୁ କଥା ହେଲା କି ମାନେ ନିଜ ଉପରେ ବିଶ୍ୱାସ ରଖିଲେ ଆପଣ ପାଇପାରିବେ। ସେଇଟା ଗୋଟେ ଜିନିଷ ସମସ୍ତଙ୍କୁ ମାନେ ନିଜ ଭିତରେ ରଖିବାକୁ ହବ କି ହଁ, ମୁଁ କରିପାରିବି। ସେମିତି କିଛି ଶିକ୍ଷାରେ କିଛି ପ୍ରୋବ୍ଲେମ୍ ନାହିଁ ଓଡ଼ିଶାରେ, କାହିଁକି ନା ତାପରେ ତ ମୁଁ ଓଏସ୍ ଏଇଠି ହିଁ ପଢ଼ିକି ପାଇଲି। ତ ସେଥିପାଇଁ ମୋ ହିସାବରେ ସେମିତି କିଛି ମାନେ ପ୍ରୋବ୍ଲେମ୍ ନାହିଁ ଏଇଠିକାର ଶିକ୍ଷା। ନାରୀମାନଙ୍କ ସମସ୍ୟା ହେଉଛି କି ମାନେ ପ୍ରଥମେ ତାଙ୍କର ଯେଉଁ ସୋ କଲ୍ଡ ସିକ୍ୟୁରିଟି ଆମେ ଦେଖିବାକୁ ଚାହୁଁଛୁ, ଯେଉଁଟାକି ଆଜିକାଲି ଧୀରେ ଧୀରେ ଡିଟ୍ରଏଟ୍ ହେଇଗଲାଣି। ଆଉ ତାପରେ ଆଜିକାଲି ମାନେ ଆମେ ସେକ୍ସ ରେସିଓ ଆଟ୍ ବର୍ଥ ବି ଯଦି ଦେଖିବା, ତାଙ୍କର ବହୁତ କମ୍ ହେଇଗଲାଣି, ମାନେ ଝିଅ ପିଲା ସଂଖ୍ୟା କମି କମି ଗଲାଣି। ତ ସେଇଟା ଆମକୁ ଟିକେ ମାନେ ଦେଖିବାକୁ ପଡ଼ିବ। ତା ସହିତ ଆମର ହେଲ୍ଥ ସେକ୍ଟରରେ ବି ନାରୀମାନଙ୍କର ଟିକେ ମାନେ ୱିକ୍ ଅଛନ୍ତି, ତ ସେଇଟା ବି ଆମକୁ ଟିକେ ମାନେ ନଜରରେ ରଖିବାକୁ। ସବୁର ଗୋଟେ we ଥାଏ, ରୁଲ୍ସ ଆଣ୍ଡ ରେଗୁଲେସନରେ ବି ଗୋଟେ we ଥାଏ। ତ ଯଦି ଆପଣ ସେଇଟା ଧରିପାରିଲେ ଆଉ କରିପାରିଲେ, ଦେନ୍ ସେଇଟା ଆପଣଙ୍କର ଆଚିଭମେଣ୍ଟ। ଆମେ ବାହାରକୁ ଯାଇକି କରିବାର ମାନେ ସେମିତି ଡିଫାଏ କରିକି କରିବାର କିଛି ମତଲବ ନାହିଁ। ଓଡ଼ିଶାର ସାଧାରଣତଃ ସମସ୍ୟା ଯେମିତିକି ଆମର ଯେଉଁ ଭନରେବଲ୍ ସେକ୍ସନ୍ ଅଫ୍ ସୋସାଇଟି ଅଛନ୍ତି, ଟ୍ରାଇବାଲ୍ ଗ୍ରୁପ୍ସ ଅଛନ୍ତି, ତାଙ୍କର ଟିକେ ଡେଭଲପମେଣ୍ଟ କରିବାକୁ ହେବ। ଆଉ ସେଇ କ୍ଷେତ୍ରରେ ଆମର ମହିଳାମାନଙ୍କର ବି, ମହିଳା ଟ୍ରାଇବାଲ୍ ଗ୍ରୁପଙ୍କର ବି ଆମର ଡେଭଲପମେଣ୍ଟ କରିବାର ବହୁତ ଆବଶ୍ୟକତା ଅଛି। ତାଙ୍କ ହେଲ୍ଥ ସେକ୍ଟର ବି ଆମକୁ ଦେଖିବାର ଅଛି। ତ ମୁଁ ଭାବେ କି ସେଇଟା ମାନେ ଟିକେ ବେଶୀ ମାନେ ପ୍ରୋତ୍ସାହନ କରିବା କଥା।